ଭାରତ ଏକ ମହାନ ଗଣତନ୍ତ୍ର ଏବଂ ବିଶ୍ୱ ପାଇଁ ଏକ ଉଦାହରଣ। ଗଣତନ୍ତ୍ରକୁ କେବେ ବି ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଯଦି ଭେନେଜୁଏଲାରେ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ପରିବର୍ତ୍ତନ ହୁଏ, ତେବେ ଭାରତ ଭେନେଜୁଏଲାର ଏକ ମହାନ ସହଯୋଗୀ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବାକୁ ଓ ତାଙ୍କ ଶୀଘ୍ର ଏକ ସ୍ୱାଧୀନ ତଥା ଭେନେଜୁଏଲାକୁ ନିମନ୍ତ୍ରଣ କରିବାକୁ ଆଶା ରହିଛି। ଏକ ଗୁପ୍ତ ସ୍ଥାନକୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ଏପରି କହିଛନ୍ତି ଗତ 20 ବର୍ଷ ଧରି ଭେନେଜୁଏଲାରେ ଗଣତନ୍ତ୍ରର ପୁନରୁଦ୍ଧାର ପାଇଁ ଲଢ଼ୁଥିବା ତଥା 2025 ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋ। ଏକ ଗୁପ୍ତ ସ୍ଥାନରୁ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ଏପରି କହିଛନ୍ତି ଗତ 20 ବର୍ଷ ଧରି ଭେନେଜୁଏଲାର ଗଣତନ୍ତ୍ରର ପୁନରୁଦ୍ଧାର ପାଇଁ ଲଢ଼ୁଥିବା ତଥା 2025 ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋ। ଏହା ସହିତ ମାଚାଡୋ ଭାରତ ପ୍ରତି ତାଙ୍କର ଗଭୀର ସମ୍ମାନ ପ୍ରକାଶ କରି କହିଛନ୍ତି ଯେ, ମୁଁ ମୋର ସମସ୍ତ ହୃଦୟ ସହିତ ଭାରତକୁ ପ୍ରଶଂସା କରେ। ମୋର ଅନେକ ଭେନେଜୁଏଲାର ବନ୍ଧୁ ଭାରତରେ ରହୁଛନ୍ତି। ମୁଁ ନିଜେ ଭାରତୀୟ ରାଜନୀତିକୁ ନିକଟରୁ ଅନୁସରଣ କରେ। ଏହା ସହିତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେ କହିଛନ୍ତି, ଗାନ୍ଧୀ ଦେଖାଇଥିଲେ ଯେ ଶାନ୍ତି ଦୁର୍ବଳତା ନୁହେଁ, ଅହିଂସା ମାଧ୍ୟମରେ ମଧ୍ୟ ସ୍ୱାଧୀନତା ହାସଲ କରାଯାଇପାରିବ। ମୁଁ ଚାହୁଁଛି ଯେ ଭାରତ ଏକ ପ୍ରମୁଖ ଗଣତାନ୍ତ୍ରିକ ଶକ୍ତି ଭାବରେ ଭେନେଜୁଏଲା ଲୋକଙ୍କ ଅଧିକାରକୁ ସମର୍ଥନ କରୁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ।